ବରଗଡ଼ ଧନୁଯାତ୍ରାର ପୂର୍ବତନ କଂସ ମହାରାଜ ଗୋପାଳ ସାହୁଙ୍କର ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଘରୋଇ ହସ୍ପିଟାଲରେ ପରଲୋକ। ଦୀର୍ଘ 23 ବର୍ଷ ଧରି ଧନୁଯାତ୍ରାରେ କଂସ ଭୂମିକାରେ କରିଥିଲେ ଅଭିନୟ। ହିଣ୍ଡେନବର୍ଗ ସେବି ମାମଲାରେ ଆକ୍ରମଣାତ୍ମକ ମୁଦ୍ରାରେ ରାହୁଲ ଗାନ୍ଧୀ। ବିରୋଧୀ ଦଳ ନେତାଙ୍କ ବୟାନ ସେୟାର ବଜାରକୁ କରୁଛି ପ୍ରଭାବିତ। ସାମ୍ନାକୁ ଆସିଲା ସେୟାର ବଜାରରେ ରାହୁଲଙ୍କ ରୋଜଗାର ମାଧ୍ୟମ। କେନ୍ଦ୍ରାପଡ଼ାରେ ଥିବା ମିଶନ ଶକ୍ତିର ମିଲ୍କ ପ୍ଲାଣ୍ଟରେ ପଡ଼ିଲା ତାଲା। 35 ଲକ୍ଷ ଟଙ୍କାରେ 8ଟି ପଞ୍ଚାୟତର ମହିଳା ଆରମ୍ଭ କରିଥିଲେ କ୍ଷୀର ବ୍ୟବସାୟ। 6 ମାସରେ ଖରାପ ହୋଇଗଲା ମେସିନ୍। ଏବେ ଋଣ ଟଙ୍କା ଫେରି ପାଇବା ନେଇ ଦ୍ୱନ୍ଦ୍ୱ। କୋଲକାତା ଡାକ୍ତରକୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଡାକ୍ତରଙ୍କ ଧାରଣା। ଆଜି ସାରା ଦେଶରେ ଓପିଡି ସେବା ବନ୍ଦ। ସେପଟେ ପଶ୍ଚିମବଙ୍ଗ ସରକାରଙ୍କ ବଡ଼ ନିଷ୍ପତ୍ତି। ରବିବାର ସୁଦ୍ଧା ରାଜ୍ୟ ପୁଲିସ ମାମଲାର ତଦନ୍ତ ନ ସାରିଲେ ସିବିଆଇକୁ ଦିଆଯିବ ଭାର। ପୁରୀ ଅବଢ଼ା ଯୋଜନାରେ ଅଧପନ୍ତରିଆ କାମ। ନିର୍ମାଣ ହୋଇନି ସଙ୍ଗମ ପାର୍କିଂ ସ୍ଥଳ। ଅନିଶ୍ଚିତତାରେ ରଘୁନନ୍ଦନ ପାଠାଗାର। ଶ୍ରୀଦାଣ୍ଡ ଓ ପରିକ୍ରମା ପ୍ରକଳ୍ପ ବି ଅଧାପନ୍ତରିଆ। ଉଠିଲା ପ୍ରଶ୍ନ, କିଏ ଦେବ 4200 କୋଟି ଟଙ୍କାର ରାଜସ୍ୱ ଖର୍ଚ୍ଚର ହିସାବ? ଦିନକ ପରେ ଦେଶ ପାଳିବ ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ ପରେଡ୍ ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ସାମିଲ ହେବେ 59ଟି କଣ୍ଟିଜେଣ୍ଟ। ପାଳନ କରୁଛି ହର ଘର ତ୍ରିରଙ୍ଗା। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ବିଏମ୍ସି ଅଫିସ ଯାଏ ଶୋଭାଯାତ୍ରା। ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ଓ ରାଣୀ ଲକ୍ଷ୍ମୀବାଈଙ୍କ ବେଶରେ ପତାକା ଧରି ଚାଲିଲେ ସ୍କୁଲ କଲେଜ ପିଲାଙ୍କ ସମେତ ସାଧାରଣ ଲୋକ।